ଏବଂ ପରବର୍ତ୍ତୀ ସମୟରେ ସେମାନେ ତାଙ୍କର ଭବିଷ୍ୟତ ନିର୍ଦ୍ଧାରଣ ପାଇଁ ସେମାନେ ଚିନ୍ତା କରିବେ। ତ ନିଶ୍ଚୟ ସେହି ଅବସରରେ ମୁଁ ଆପଣମାନଙ୍କୁ ଚଳିତ ବର୍ଷର ଯେଉଁ 2026ର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଫଳାଫଳ ଆପଣମାନଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହୁଁଛି କି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2026 ପାଇଁ ଆମର ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା 5,44,670 ଏବଂ ସେଥିରୁ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା 5,36,306 ଏବଂ ସେଥିରେ ଅନୁପସ୍ଥିତ ଛାତ୍ରଛାତ୍ରୀ ସଂଖ୍ୟା ଥିଲା 8364। ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା ଚଳିତ ବର୍ଷ ପରୀକ୍ଷାରେ ଆମର 5,19,251 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାର ଉତ୍ତୀର୍ଣ୍ଣ ହାର ହେଉଛି 95.33%। ସେଥିରୁ ଏ1ରେ ଏ1 ଶ୍ରେଣୀ ପାଇଥିବା ଛାତ୍ର ଛାତ୍ରୀଙ୍କର ସଂଖ୍ୟା ହେଉଛି 2456। ଏ2ରେ ଶ୍ରେଣୀ ପାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 15,681 ଏବଂ ବି1 ଶ୍ରେଣୀରେ ପାଇଥିବା ଛାତ୍ରୀ ଛାତ୍ର ସଂଖ୍ୟା 43,565 ଏବଂ ବି2ରେ ଶ୍ରେଣୀ ପାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 86,103 ଏବଂ ସି ଶ୍ରେଣୀରେ ପାଇଥିବା ଛାତ୍ରୀଛାତ୍ରଙ୍କ ସଂଖ୍ୟା 1,29,813 ଏବଂ ସେହିଭଳି ଡି ଶ୍ରେଣୀ ପାଇଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା 1,46,152 ଏବଂ ଇ ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ରଙ୍କ ସଂଖ୍ୟା 95,481 ଏବଂ 100% ଫଳାଫଳ ହୋଇଥିବା ବିଦ୍ୟାଳୟ ସଂଖ୍ୟା ହେଉଛି 3310। ଆମର ବିଶେଷ କରି ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ମଧ୍ୟମା ଓ ରାଜ୍ୟମୁକ୍ତ ବିଦ୍ୟାଳୟ ଏର ହେଇଛି, ସେଇ ଅନୁସାରେ ମଧ୍ୟମା ପରୀକ୍ଷାରେ ଫର୍ମ ପୂରଣ କରିଥିବା ଛାତ୍ରୀଛାତ୍ରଙ୍କର ସଂଖ୍ୟା 3358 ଜଣ ଏବଂ ପରୀକ୍ଷା ଦେଇଥିବା ଛାତ୍ରୀଛାତ୍ରଙ୍କର ସଂଖ୍ୟା 2982 ଏବଂ ଅନୁପସ୍ଥିତ ହୋଇଥିବା ଛାତ୍ରୀଛାତ୍ରଙ୍କ ସଂଖ୍ୟା 2931। ଉତ୍ତୀର୍ଣ୍ଣ ହାର ହେଉଛି ମଧ୍ୟମା ପରୀକ୍ଷାର 87.3%। ସେହିଭଳି ମଧ୍ୟମାରେ ଏ2 ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 81 ଏବଂ ବି1 ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 1020, ବି2 ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 1174। ସେହିପରି ସି ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 650। ସେହିଭଳି ଡି ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 5, ଇ ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 1। ସେହିଭଳି ରାଜ୍ୟମୁକ୍ତ ବିଦ୍ୟାଳୟ ପରୀକ୍ଷା 2026ରେ ଫର୍ମ ପୂରଣ କରିଥିବା ଛାତ୍ରୀଛାତ୍ର ସଂଖ୍ୟା 12,378, ପରୀକ୍ଷା ଦେଇଥିବା ଛାତ୍ରୀଛାତ୍ର ସଂଖ୍ୟା 10,043 ଏବଂ ଅନୁପସ୍ଥିତ ଛାତ୍ରୀଛାତ୍ର ସଂଖ୍ୟା 2335। ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀଛାତ୍ର ସଂଖ୍ୟା 7405। ଉତ୍ତୀର୍ଣ୍ଣ ହାର 59.82%। ସେହିଭଳି ରାଜ୍ୟମୁକ୍ତ ବିଦ୍ୟାଳୟ ପରୀକ୍ଷାରେ ଏ1 ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା ହେଉଛି 22, ଏ2ରେ ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 2, B2 ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 99। B2 ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 805। ସି ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 1632। ଡି ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 2476। ଇ ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 2391। ତ ସେଇଭଳି ଭାବରେ ବର୍ତ୍ତମାନ ଆମର ଇଏ ଯେଉଁ ଆଜି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ଯେଉଁ ଫଳାଫଳ ହେଲା, ଘୋଷଣା ହେଲା, ଘୋଷଣା ହେଲା ପରେ ଆମ ପିଲାମାନଙ୍କ ପାଇଁ ସେମାନେ ତାଙ୍କର ଫଳାଫଳ, ଆମ ଛାତ୍ରୀ ଛାତ୍ର ସେମାନେ କେମିତି ତାଙ୍କର ଫଳାଫଳ ଜାଣିବେ, ତା ପାଇଁ ୱେବସାଇଟ୍ ରହିଛି। ସେ ୱେବସାଇଟ୍ www.bseodisha.ac.in ରେ ସେମାନେ ତାଙ୍କର ଫଳାଫଳ ପାଇପାରିବେ। ସେଇଭଳି ଭାବରେ ଆହୁରି ବି www.bseodisha.nic.in ସେ ଅନୁସାରେ ପାଇବେ। ଆଉ ଗୋଟିଏ ବି ଅଛି, SMS ମାଧ୍ୟମରେ ବି ସେମାନେ ପାଇପାରିବେ ମୋବାଇଲରେ। ସେଇଟା ହେଉଛି OR 10, ତାପରେ ତାଙ୍କର ରୋଲ୍ ନମ୍ବର ଟାଇପ୍ କରିବେ, ତାପରେ ସେମାନେ ଏ ନମ୍ବରରେ ସେମାନେ ସେଣ୍ଡ କରିବେ, ଯାହାକି 5676750, ଏ ନମ୍ବରରେ ସେମାନେ ଯଦି ମେସେଜ ସେଣ୍ଡ କରନ୍ତି ତ ସେଇ ଅନୁସାରେ ତାଙ୍କର ରିଜଲ୍ଟ ସେମାନେ ଘରେ ବସି ବି ଜାଣିପାରିବେ। ଏସବୁ ବ୍ୟବସ୍ଥା ଆଜି 6ଟା ବେଳକୁ ସେମାନେ ରିଜଲ୍ଟ ପାଇପାରିବେ ଏ ମାଧ୍ୟମରେ। ଆଉ ଆମ ପାଖରେ ଚଳିତ ବର୍ଷ ଏକ ବୋର୍ଡ଼ ତରଫରୁ ନୂଆ ପଦକ୍ଷେପ ନିଆଯାଇଛି, ବୋର୍ଡ଼ ଏବଂ ବିଭାଗ ତରଫରୁ, ଯେମିତିକି ଓଡ଼ିଆ ଭାଷାକୁ ଆଜି ମୋହନ ମାଝୀଙ୍କ ସରକାରରେ ଓଡ଼ିଆ ଭାଷାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଏବଂ ପୂର୍ବରୁ ତାଙ୍କର ଯେଉଁ ସାର୍ଟିଫିକେଟ୍ ଯେଉଁ ମିଳୁଥିଲା, ସେ ସାର୍ଟିଫିକେଟ୍ କେବଳ ମାତ୍ର ଇଂରାଜୀରେ ରହୁଥିଲା, କିନ୍ତୁ ବର୍ତ୍ତମାନ ବାଇଲିଙ୍ଗୁଆଲ, ଯେଉଁଟାକି ଓଡ଼ିଆ ବି ରହିବ, ଇଂଲିଶରେ ବି ରହିବ, ସେଭଳି ତାଙ୍କର ସାର୍ଟିଫିକେଟ୍ ସେମାନେ ପାଇପାରିବେ। ତାର ବି ବର୍ତ୍ତମାନ ବ୍ୟବସ୍ଥା ହେଇଛି। ଆଗାମୀ ଦିନରେ ଯେତେବେଳେ ପିଲାମାନଙ୍କ ପାଖକୁ ଯେଉଁ ସାର୍ଟିଫିକେଟ୍ ଯିବ, ସେଥିରେ ସମ୍ପୂର୍ଣ୍ଣ ତାଙ୍କର ନାଁ ବି ଓଡ଼ିଆରେ ଥିବ, ଇଂଲିଶରେ ଥିବ, ସେଭଳି ସାର୍ଟିଫିକେଟ୍ ସେମାନେ ଚଳିତ ବର୍ଷ ସେମାନେ ପାଇବେ। ଏ ସରକାରଙ୍କ ତରଫରୁ ବିଶେଷ କରି ନୂଆ ପଦକ୍ଷେପ ନିଆଯାଉଛି। ନିଶ୍ଚୟ ଏ ଆମ ସମସ୍ତଙ୍କ ପାଇଁ ଐତିହାସିକ ରହିବ ଏବଂ ସମସ୍ତେ ଠିକ୍ ଭାବରେ ସେମାନେ ସାର୍ଟିଫିକେଟ୍ ବିଷୟରେ ପଢ଼ିବେ, ତାଙ୍କର ନାଁ ବି ଠିକ୍ରେ ରହିଥିବ, ତା ପାଇଁ ବି ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ସାର୍, କୋଉ ଜିଲ୍ଲାରେ ସର୍ବାଧିକ ପାସ୍, କୋଉ ଜିଲ୍ଲାରେ ସର୍ବନିମ୍ନ sir? Number of zero result ନାହିଁ ଏଥିରେ। କେତେ ସାର୍ ସ୍କୁଲ ଜିରୋ ରେଜଲ୍ଟ କରିଛନ୍ତି?
ଦେଖନ୍ତୁ, ଆମର ସର୍ବାଧିକ ଅଛି ଗଜପତି ଜିଲ୍ଲା ଏବଂ ସେଇଭଳି ଭାବରେ ସର୍ବନିମ୍ନ ଜିଲ୍ଲା ହେଉଛି ନାଇଁ ଗଜପତି। ଏକ ନମ୍ବରରେ ଗଜପତି ଅଛି, 2 ନମ୍ବରରେ ଗଞ୍ଜାମ ଅଛି, 3 ନମ୍ବରରେ କନ୍ଧମାଳ ଅଛି, 4 ନମ୍ବରରେ ଜଗତସିଂହପୁର ଅଛି, 5 ନମ୍ବରରେ ଝାରସୁଗୁଡ଼ା ରହିଛି, 6 ନମ୍ବରରେ ନୂଆପଡ଼ା ରହିଛି ଏବଂ 7 ଏବଂ ଗଜପତିର ପରସେଣ୍ଟେଜ ହେଉଛି 99.31% ଏବଂ ଗଞ୍ଜାମର ପରସେଣ୍ଟ ଅଛି 98.25%। ଦ୍ୱିତୀୟରେ ଲୋଏଷ୍ଟ ଅଛି କେଉଁଝର ଜିଲ୍ଲା, ଯେଉଁଠିକି ତାଙ୍କର ପରସେଣ୍ଟେଜ ଅଛି 95.33%, sorry, 94.35%।
Sir, ଏଥର କୌଣସି ପରୀକ୍ଷାର୍ଥୀ, ଛାତ୍ର କିମ୍ବା ଛାତ୍ରୀ କେହି ବି କପି କରି ଧରା ପଡ଼ିନାହାନ୍ତି?
ନିଶ୍ଚୟ, ଚଳିତ ବର୍ଷ ପରୀକ୍ଷାକୁ ସୁଚାରୁ ରୂପେ କରିବା ପାଇଁ, ସ୍ୱଚ୍ଛତାର ସହିତ କରିବା ପାଇଁ ସବୁ ପରୀକ୍ଷା କେନ୍ଦ୍ରରେ ବି ଆମର CCTV କ୍ୟାମେରାର ବ୍ୟବସ୍ଥା ରହିଥିଲା। କୌଣସି ଜାଗାରେ କୋଶ୍ଚିନ୍ ଲିକ୍ର କଥା ହେଉ କି କୌଣସି ଜାଗାରେ MP ହେଇନାହିଁ। ସ୍ୱଚ୍ଛତାର ସହିତ ପରୀକ୍ଷା ହେଇଛି। ଯେବେ ବି ଆମ ନୂଆ ସରକାର ଆସିବା ପରେ ପରୀକ୍ଷାକୁ କେମିତି ସ୍ୱଚ୍ଛତାପୂର୍ଣ୍ଣ କରାଯାଇପାରିବ, ସେଥିପାଇଁ ପୁରାପୁରି ଭାବରେ ମାଧ୍ୟମିକ ଶିକ୍ଷା ପରିଷଦ ଆମର ତା ପାଇଁ ଚିନ୍ତା କରିଛି। ବିଭାଗ ତରଫରୁ ବି ସବୁ ପ୍ରକାର ପୂର୍ବରୁ ତା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା, ସେଭଳି ପଦକ୍ଷେପ ନେଇକି ଆଜି ଇଏ ପରୀକ୍ଷାକୁ କରାଯାଇଛି ସ୍ୱଚ୍ଛତାର ସହିତ, ଯାହାଫଳରେ କୌଣସି ପ୍ରକାର ବିଭ୍ରାଟ ହେଇନାହିଁ। ତାପରେ ବି ଆହୁରି ବି ଆମର ଯେଉଁ କଶ୍ଚିନ୍ ରହୁଥିଲା, କଶ୍ଚିନ୍ରେ ଆପଣମାନେ ଜାଣୁଥିବେ, ସେଥିରେ ଆମର QR code ବି ରହୁଥିଲା, ୱାଟର ମାର୍କ ରହୁଥିଲା, ଯାହାଫଳରେ କେହି ବି କଶ୍ଚିନ୍ ଲିକ୍ କରିବାର ବି ସମ୍ଭବ ହେଇନାହିଁ। ଯଦି କେହି କଶ୍ଚିନ୍ ଲିକ୍ ବି କରନ୍ତି, ସହଜରେ ସେମାନେ ଧରା ପଡ଼ିଯିବେ।
ସାର୍, 8000ରୁ ଅଧିକ ପିଲା ଆବସେଣ୍ଟ ଅଛନ୍ତି ସାର୍। ପ୍ରତିବର୍ଷ ସେ ରେସିଓ ପ୍ରାୟ ପାଖାପାଖି ସେମିତି ରହୁଛି ସାର୍। ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଆମର ହେଉଛି 9055 ସ୍କୁଲ ଆମର। ସେଥିରେ ନିଶ୍ଚୟ କୌଣସି କାରଣବଶତଃ କିଛି ଯେଉଁ ଆବସେଣ୍ଟ ରହିଛନ୍ତି, ନିଶ୍ଚୟ ତା'ର କାରଣ ଆମେ ଜାଣିବା ପାଇଁ ପ୍ରୟାସ କରିବୁ ଏବଂ ଆଗାମୀ ଦିନରେ ଆହୁରି ବି କେମିତି ପିଲା ଯେମିତି ପରୀକ୍ଷାରେ ଆବସେଣ୍ଟ ରହିବେ ନାହିଁ, ନିଶ୍ଚୟ ଆମର ସେଥିପାଇଁ ବିଭାଗ ବି ଦୃଷ୍ଟି ଦେବ। କିନ୍ତୁ ନିଶ୍ଚୟ ସମୟ ସମୟରେ ବିଭିନ୍ନ ପ୍ରକାର ପରିସ୍ଥିତି।
ଏ ବର୍ଷ କେତେଟା ସ୍କୁଲ ଜିରୋ ରେଜଲ୍ଟ କରିଛନ୍ତି, ତାର ଷ୍ଟାଟିଷ୍ଟିକ୍ସଟା ନାହିଁ ସାର୍, ସେଟା ଟିକେ ଦେଖନ୍ତୁ।
ଦେଖନ୍ତୁ।
ଠିକ୍ ଅଛି, ଆମେ ସେଟା କହିବୁ।
ବର୍ତ୍ତମାନ ମୁଁ ଆମର ଏଠି ଉପସ୍ଥିତ ରହିଛନ୍ତି ସଭାପତି, ମୁଁ ଆମ ପାଖରେ ଉପସ୍ଥିତ ରହିଛନ୍ତି ଆମ ବିଦ୍ୟାଳୟ ଗଣଶିକ୍ଷା ବିଭାଗର କମିଶନର କମ୍ ସେକ୍ରେଟାରୀ, ସେ ବାକି ବିଷୟକୁ ଆପଣମାନଙ୍କ ସାମ୍ନାରେ ରଖିବେ।
ଧନ୍ୟବାଦ ସାର୍। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ପରୀକ୍ଷା ଫଳାଫଳ ଘୋଷଣା କାର୍ଯ୍ୟକ୍ରମକୁ। ଆଉ ତା ସହିତ ଆମ ମାନ୍ୟବର ମନ୍ତ୍ରୀ, ଆପଣମାନେ ସମସ୍ତେ ଏବେ ମନ୍ତ୍ରୀଙ୍କ କରକମଲରୁ ଆଜି ଫଳାଫଳ ଘୋଷଣା କରାଯାଇଛି। ଆପଣମାନେ ଯେଉଁ କଥା ପଚାରୁଥିଲେ, ତିନିଟା ସ୍କୁଲରେ 0% ଜିରୋ ରେଜଲ୍ଟ ଅଛି। ସେ ମାତ୍ର ତିନିଟା ସ୍କୁଲ, 9000 ଉର୍ଦ୍ଧ୍ୱ ସ୍କୁଲ ଭିତରୁ ତିନିଟା ସ୍କୁଲରେ। ସେଥିରେ ବି ଆମେ ଯେତିକି ଯାହା ଦେଖୁଛୁ, ପିଲା ସଂଖ୍ୟା ବହୁତ କମ୍, ମାନେ ସେଥିରେ ପରୀକ୍ଷା ରହି ମାନେ ଲିଖିଛନ୍ତି ମାତ୍ର 2, 1, 3।
ଜଣେ ଥିଲେ, ଦୁଇ ଜଣ ଥିଲେ, ତିନି ଜଣ।
ତ ତା ଉପରେ ଆମେ ଦେଖିବୁ। ମାତ୍ର ପିଲା ପରୀକ୍ଷା ଲିଖିଛନ୍ତି ମାତ୍ର 2, 1, 3, ଏ ତିନିଟା ସ୍କୁଲ। ସୋ ଓନ୍ଲି 3%, ତିନିଟା ସ୍କୁଲରେ ଇଏ ଜିରୋ ରେଜଲ୍ଟ ଯାହା ଅଛି।
କାହିଁକି?
ନା, ସେ କଥା ଆମେ କହୁଛୁ, ଏ ଯେଉଁ ମାତ୍ର ତିନିଟା, ତିନି ଜଣ ପିଲା ଯେଉଁ ସେଠି ପିଲା ବି ମାତ୍ର ତିନିଟା, ମାନେ ପିଲା ଏନରୋଲମେଣ୍ଟ ଓନ୍ଲି 3 10th କ୍ଲାସ୍ରେ।
ପିଲା ବି ତିନିଟା ଅଛନ୍ତି।
ସାର୍, ଆବସେଣ୍ଟ ପିଲା କାହିଁକି ଅଧିକ? 8000ରୁ ପ୍ରତ୍ୟେକ ବର୍ଷ ଆବସେଣ୍ଟ କାହିଁକି ରହୁଛି?
ମୁଁ ଆଜ୍ଞା, ମୁଁ ଆପଣଙ୍କ ଅବଗତି ପାଇଁ, ସମସ୍ତଙ୍କ ଅବଗତି, ମାନ୍ୟବର ମନ୍ତ୍ରୀ ବି, ଆମ ବିଭାଗର ମାନ୍ୟବର ମନ୍ତ୍ରୀ ଅଛନ୍ତି, ଏଇଟା ଆମେ ତା ଉପରେ ଅଲରେଡ଼ି ଆମେ ଏକ୍ସରସାଇଜ୍ କରିଛୁ।
ଖୋଜାଯିବ କି?
ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ବିଗତ ବର୍ଷରୁ ଏଇ ବର୍ଷ ପିଲା ସଂଖ୍ୟା ବି ଅଧିକ ଅଛି। ଗତ ବର୍ଷ 5,10,000 ପିଲା ଫର୍ମ ଫିଲ୍ଅପ୍ କଲେ, ଏଇ ବର୍ଷ 5,44,000। ଯେମିତି ପିଲା ଯେଉଁ ପରୀକ୍ଷା ଦେଇଛନ୍ତି, ସେଥିରେ 5,02,000, ଏବେ ଏଇ ବର୍ଷ 5,36,000, 30,000 ପିଲା ଅଧିକ ପରୀକ୍ଷା ଦେଇଛନ୍ତି। ପାସ୍ ପରସେଣ୍ଟେଜ୍ ବି ଆର ବର୍ଷଠାରୁ ଏଇ ବର୍ଷ ବଢ଼ିଛି। 94.93 ଆର ବର୍ଷ ଥିଲା, ଏ ବର୍ଷ 95.33%, 33% ବଢ଼ିଛି। ଆଉ ଏ ବର୍ଷ 100% ଯେଉଁଟା ରେଜଲ୍ଟ ସବୁ ସ୍କୁଲରେ ଯେମିତି ପିଲା ଆପଣମାନେ ଯେମିତି ଜିରୋ ରେଜଲ୍ଟ ଯେଉଁଟା ଅଛି, 100% ରେଜଲ୍ଟ ବି ଆରଥରେ 3273 ଥିଲା, ଏ ବର୍ଷ 3310 ସ୍କୁଲରେ 100% ରେଜଲ୍ଟ ବାହାରିଛି। ଆଉ ଯେଉଁ କଥା ଆପଣ ଯେଉଁ ପଚାରିଥିଲେ ଆବସେଣ୍ଟି, ଆର ବର୍ଷ 8362 ପିଲା ଅନୁପସ୍ଥିତ ଥିଲେ, ଏ ବର୍ଷ 8364, 8 ସେଣ୍ଟ ପରସେଣ୍ଟ ହେଲା 3310 ସ୍କୁଲ୍ସରେ 100% ରେଜଲ୍ଟ ବାହାରିଛି। 8362 ପିଲା ଆରଥରେ ଆର ବର୍ଷ ଅନୁପସ୍ଥିତ ଥିଲେ, ଏ ବର୍ଷ 8366 ପିଲା ଅନୁପସ୍ଥିତ ଅଛନ୍ତି। ଆମେ ଏଇ ମାସ ଭିତରେ ଯେଉଁ ଯାହା ପରୀକ୍ଷା ଦିନ ମାନେ ସରିବା ପରଠାରୁ ଆମ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏ ଗୋଟେ କାମ ବି ଦେଇଥିଲୁ, ଏ ପିଲା ସମସ୍ତଙ୍କର କେମିତି କେଉଁ କାରଣରୁ ପିଲା ଅନୁପସ୍ଥିତ ଥିଲେ ଆଉ ତାକୁ କେମିତି ଆମେ ସୋ ସେ ଅନୁସାରେ ସବୁ 30ଟା ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ସବୁ ପିଲାଙ୍କୁ ଅଲରେଡ଼ି ଚିହ୍ନଟ କରିଛନ୍ତି। ବିଭିନ୍ନ କାରଣ ଯୋଗୁଁ, ଦେହ ଅସୁସ୍ଥତା ଯୋଗୁଁ ବା ତାଙ୍କର ଅଲଗା କାରଣ ଯୋଗୁଁ ସେମାନେ ଅନୁପସ୍ଥିତ ଥିଲେ। କେତେ ପିଲା ଦୁଇଟା ଏକ୍ଜାମ୍, ମାନେ ପ୍ରଥମ ଦୁଇଟା ଏକ୍ଜାମ୍ ଦେଇଛନ୍ତି, ତାପରେ ଆଉ ଦେଇନାହାନ୍ତି। ହେଲା ତ ଏଭଳିଆ ଆମେ ଆନାଲିସିସ୍ କରିଛୁ ପୁରା 8364 ପିଲାଙ୍କର।
ଆଉ ଆମେ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ, ଜିଲ୍ଲାର DO ମାନେ, BO ମାନେ ଅଛନ୍ତି, ୟା ଉପରେ ଆମେ ଦୁଇଥର ତିନିଥର ଆଲୋଚନା ବି କରିସାରିଛୁ। ଆମେ ତାଙ୍କୁ।